ଅନାସ୍ଥା ପ୍ରସ୍ତାବ ଆଣି ସମାଲୋଚନାର ଶିକାର ହେଲା କଂଗ୍ରେସ। ବିଧାନସଭାରେ କଂଗ୍ରେସର ପ୍ଲାନ୍ ମାରିଲା ଫେଲ୍। ଜାଣି ଜାଣି ଲୋକହସା ହେଉଛନ୍ତି କଂଗ୍ରେସର ବିଧାୟକମାନେ। ଅନାସ୍ଥା ପ୍ରସ୍ତାବକୁ ନେଇ ବିଜେଡି ନେବ କି ନିଷ୍ପତ୍ତି? ଅନାସ୍ଥା ପ୍ରସ୍ତାବ ଆଣି ଲୋକହସା ହେଉଛି କଂଗ୍ରେସ। କଂଗ୍ରେସର ଏଭଳି କାର୍ଯ୍ୟ ପାଇଁ ଶାସକ ଦଳ କଂଗ୍ରେସକୁ କଡ଼ା ସମାଲୋଚନା କରୁଥିବା ଦେଖିବାକୁ ମିଳିଛି। ଅଯଥା ପ୍ରସ୍ତାବ ଆଣି ଚାରିଆଡୁ ହନ୍ତସନ୍ତ ହେବାକୁ ପଡ଼ିଛି କଂଗ୍ରେସକୁ। ତେବେ ଏଠି ପ୍ରଶ୍ନ ଉଠୁଛି, ସତ କଣ ଜାଣି ବି ଏଭଳି କାର୍ଯ୍ୟ କଣ ପାଇଁ କରିଛି କଂଗ୍ରେସ? ଏହା ପଛରେ କଂଗ୍ରେସର ଆଉ କିଛି ପ୍ଲାନ୍ ନାହିଁ ତ? ଏଭଳି କିଛି ଏବେ ଚର୍ଚ୍ଚା ହେଉଛି। ବିଜେଡି ସରକାର ପ୍ରତି କୌଣସି ବିପଦ ନଥିବା ଜାଣି ମଧ୍ୟ କଣ ପାଇଁ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ, ଯାହା ଏବେ ସଭିଙ୍କ ମନରେ ସନ୍ଦେହ ଆଣିଛି ଆଉ ରାଜନୈତିକ ମାହୋଲରେ ଚର୍ଚ୍ଚାକୁ ବଢ଼ାଇଛି। ତେବେ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବିଧାନସଭା ସଚିବଙ୍କୁ ଭେଟି ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛନ୍ତି କଂଗ୍ରେସ ବିଧାୟକ। ତେବେ ଆଗରୁ କହି ଆସୁଥିବା କଥାକୁ ଆଜି କଂଗ୍ରେସ ସତ କରିଛି। ସୁଶାସନ ଦେବାରେ ବିଜେପି ସରକାର ବିଫଳ ହେବା ଅଭିଯୋଗ ଆଣି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଜେଡି ବିଧାୟକଙ୍କୁ ଭେଟି ସମର୍ଥନ ବି ଲୋଡ଼ିଛନ୍ତି କଂଗ୍ରେସର ବିଧାୟକମାନେ। ହେଲେ କଂଗ୍ରେସର ଏହି ପ୍ରସ୍ତାବ ଶାସକ ଦଳ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ଓଲଟା କଂଗ୍ରେସକୁ ଉପହାସରେ ଉଡ଼ାଇ ଦେଇଛି ବିଜେପି। ବିଜେପି ସରକାର ପ୍ରତି କୌଣସି ବିପଦ ନଥିବା ଜାଣି ମଧ୍ୟ କଂଗ୍ରେସ କାହିଁକି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଛି, ତାହାକୁ ନେଇ ଏବେ ଲୋକଙ୍କ ମନରେ ଅନେକ କଥା ସୃଷ୍ଟି ହେଉଛି। ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବିଧାନସଭା ସଚିବଙ୍କୁ ଭେଟି ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛନ୍ତି କଂଗ୍ରେସର ଅନେକ ବିଧାୟକ। ଅନାସ୍ଥା ପ୍ରସ୍ତାବ ଜରିଆରେ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ବିଜେପି ବିରୋଧରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ସରକାର ବିରୋଧୀ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ପାଇଁ ସୁଯୋଗ ଖୋଜୁଛି ଦଳ। ଖବର ଅନୁଯାୟୀ, ସଚିବଙ୍କୁ ଭେଟିବା ପରେ ସିଧା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରରେ ପହଞ୍ଚିଥିଲେ କଂଗ୍ରେସର ଚାରି ବିଧାୟକ। କିନ୍ତୁ ନବୀନ ସେଠାରେ ଉପସ୍ଥିତ ନଥିବାରୁ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ସହିତ ପ୍ରାୟ 30 ମିନିଟ୍ ଧରି ଆଲୋଚନା କରିଥିଲେ, ଯାହାକୁ ନେଇ ଏବେ ଅନେକ କିଛି ଚର୍ଚ୍ଚା ହେଉଛି। କଂଗ୍ରେସ ସମର୍ଥନ ଲୋଡ଼ିବା ପରେ ଅକଳରେ ପଡ଼ିଛି ବିଜେଡି। ଏଥିରୁ ସ୍ପଷ୍ଟ ହେବ ବିଜେଡିର ଆଭିମୁଖ୍ୟ କ'ଣ। ଦୂରେଇ ରହିଲେ କିମ୍ବା ସମର୍ଥନ କଲେ ସିଧା ବାର୍ତ୍ତା ଲୋକଙ୍କ ପାଖକୁ ଯିବ। ତେବେ ଏହି ଘଟଣା ପରେ ସଭିଙ୍କ ନଜର ବିଜେଡି ଉପରେ ରହିଛି। ବିଜେଡି କଂଗ୍ରେସକୁ ସମର୍ଥନ କରିବ ନା କଂଗ୍ରେସ ଠାରୁ ଦୂରେଇ ରହିବ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାନସଭାରେ ବିଜେପି 78, ବିଜେଡି 50, କଂଗ୍ରେସ 14, ସ୍ୱାଧୀନ 3 ଓ ସିପିଆଇଏମ୍ର ଜଣେ ବିଧାୟକ ରହିଛନ୍ତି। ତେଣୁ ସଂଖ୍ୟା ଦୃଷ୍ଟିରୁ ମୋହନ ସରକାରଙ୍କ ପାଇଁ କୌଣସି ବିପଦ ନାହିଁ। ତେବେ ବାଚସ୍ପତି ପ୍ରସ୍ତାବ ଗ୍ରହଣ କଲେ ଆଲୋଚନା ପାଇଁ ତାରିଖ ଧାର୍ଯ୍ୟ ହେବ। ସେପଟେ କଂଗ୍ରେସର ବିଧାୟକମାନେ ଅନାସ୍ଥା ପ୍ରସ୍ତାବକୁ ବିଜେଡି ସହ ଆଲୋଚନା କରିବା ବେଳେ ଏପର୍ଯ୍ୟନ୍ତ ବିଜେଡି ଏହାକୁ ସମର୍ଥନ କରିନଥିବା ଜଣାପଡ଼ିଛି ଏବଂ କଂଗ୍ରେସର ନେତାମାନେ ଏ ସମ୍ପର୍କରେ ବିଜେଡି ସହିତ କୌଣସି ପ୍ରକାରର ଆଲୋଚନା କରିନାହାନ୍ତି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ତେବେ ଏହାକୁ ନେଇ ଆଗକୁ ବିଜେଡିର କଣ ନିଷ୍ପତ୍ତି ରହୁଛି, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, Odisha Asmita news.